ଜନ୍ମଜୟ କୁହନ୍ତି ଯେ ମୁନିକୁ ଯେ ଚାହିଁ, 12 ମାସେ 13 ଯାତ୍ରା କେ ଅଛି ବି ଆଇ। ଆଉ କୁହ ହେ ଗାୟକ ଭାଇ, ପଚାର ଯା, ଆଉ ଇଏ ମହାସ ବାରେ ସିନା କହିଦେବ ତା। ଆଜ୍ଞା, ଅଷାଢ଼ ମାସରେ କିମ୍ପା ହେଲା ରଥଯାତ? ଚାରି ଯୁଗେ ଥିଲା କି ନଥିଲା କୁହ ସତ। ଆଉ ଦୁର୍ଗା ପରବ ବୋଲିଣ କିଏ ଭିଆଇଲା? ଆଜ୍ଞା, ମହାଷ୍ଟମୀ ଦିନ କିମ୍ପା ବଳିଦାନ ହେଲା? କି ନିମନ୍ତେ ଚନ୍ଦନ ଯାତ୍ରା ହେଲା କହ? ଚାରି ଯୁଗେ କିଏ ଯାତ୍ରା କଲା ନିର୍ଣ୍ଣୟ? ଆଉ ଦୋଳ ଯାତ୍ରା କିଏ କଲା, ଥିଲା କି ନଥିଲା? କେଉଁ ହେତୁ ଦୋଳ ଯାତ୍ରା ବିଖ୍ୟାତ ହୋଇଲା?
ଶୁଣ ହେ ଗୋପାଳ ଭାଇ, ପରମ ଗୁପତ, ରାମଚନ୍ଦ୍ର ଦାସେ ଅଟେ ତାହାଙ୍କର ଶିଷ୍ୟ, ତାହାଙ୍କ ଚରଣେ ବଡ଼ ବିଶ୍ୱାସ। ଗୁରୁ ଶିଷ୍ୟ ବେନି ଘେତି ମୁରାଲି କଲେ, ନିଗମ ସ୍ଥାନରେ ଯାଇଣ ବସିଲେ। ଆମ୍ଭେ ପଚାରୁଛୁ ଭାଇ ଗୁରୁ ଶିଷ୍ୟ ବାଣୀ, ଚରଣେ ପଡ଼ିଣ କରେ ଯୋଡ଼ି ପୁଣି। ଭଗରୁ ତୁମ୍ଭେ ଯେ ସାକ୍ଷାତ ଈଶ୍ୱର, ମନେ ପଡ଼ୁଅଛି ଏବେ କଥା ଯେ ମୋହର। ପଞ୍ଚସଖା ଯେ ଭାଇ କାହିଁରୁ ଜନମ, କେଉଁ ଶକତିରୁ ହେଲେ ଗୋପାଳ ଜନମ? ଆଦରେ ପାଞ୍ଚ ଗୋପାଳ ଥିଲେ ଯେ କାହିଁରେ? ଶୁଣ ଏ ସୃଜନେ ଜନେ, ପଚାରୁଛି ମନେ ଅଚ୍ୟୁତାନନ୍ଦର ରହସ୍ୟ ମନ। ପଚାରୁଛୁ ଭାଇ ଆମ୍ଭେ ବାଳକ ନନ୍ଦନ, ଓଗାଳ ନ ପଡ଼ୁ ଯେବେ ଆଗକୁ ବଢ଼ିବ, ସଦଗୁରୁ କୋଟିରାଣ ତେବେ ସେ ପଡ଼ିବ। କହନ୍ତି ଅଚ୍ୟୁତାନନ୍ଦ ଯୋଡ଼ିବେନି କର।
ଏଠି ମୋର ବିଶ୍ୱାସ, ମୁଁ ବହୁତ ପ୍ରକାର ବିଶ୍ୱାସ, ମୁଁ ଫଳ ପାଇଛି। ତାପରେ ଆମ ଏ ଠାକୁରଙ୍କର ନିସନ୍ତାନ ମାନେ ଗୁଆ ନଡ଼ିଆ ବସେଇଲେ କି ଏଠି କଳସ ଏରେ ଉପାସ ରହିଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି, ସନ୍ତାନ ପ୍ରାପ୍ତ ବି ହେଇଛନ୍ତି। ଆଉ ଯିଏ ଯେଉଁ ପ୍ରକାର ମାନସିକ କରିବେ, ସେ ନିଶ୍ଚିନ୍ତ ଫଳ ପାଇଛନ୍ତି।
ତ ଆମେ ବିଶ୍ୱାସ କରୁଛୁ ତାଙ୍କୁ, ଆଉ ବିଶ୍ୱାସ କରୁଛୁ। ଆମ ପୁଅର ଗୋଡ଼ ଭାଙ୍ଗି ଯାଇଥିଲା, ତାଙ୍କ ଦୟାରୁ ପୁଅ ଏବେ ଚାଲୁଛି, ଗାଡ଼ି ଚଲେଇ ପାରୁଛି, ସବୁ କରିପାରୁଛି। ଅଛି, ଠାକୁରଙ୍କ ଉପରେ ବିଶ୍ୱାସ ଅଛି, ଠାକୁରଙ୍କର ବି ମହିମା ଅଛି। ହଁ, ମାନସିକ ପୂର୍ଣ୍ଣ ହେଇଛି, ମାନସିକ ପୂର୍ଣ୍ଣ ହେଇଛି। ଆଜି ଆସିଛୁ ପୁଣି ସେଇ ମାନସିକ, ପୁଅର କିଛି ପିଲାପିଲି ହେଇନି ତ ସେଇ ପୁଅ ପାଇଁକା ଆସିଛୁ। ଆଉ
ମହାଶକ୍ତି ଶିବ ଠାକୁର ସକଳ ରୋଗର ଖଣ୍ଡନକାରୀ। ତାଙ୍କ ବିଶ୍ୱାସ ରଖିଲେ ସବୁ ଦୋଷରୁ ମୁକ୍ତ ମିଳିଥାଏ। ଆଉ ଭଗବାନ ଆମକୁ ରକ୍ଷା କରିଛନ୍ତି, ରକ୍ଷା କରିବେ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।